ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବଢ଼ିଆ ସେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଏଇଟା ଦେଖୁନ୍, ବନେ ଦିନ ହେଲା ସର୍ ରହିଯାଇଥିଲାନ, ଆଉ ବେଶୀ ତ ନାଇଁ ଥାଇ। ଆମର୍ ରିଉ ତ ଡେଲି ଦୁଇ ପହରେ ଖାଏସି। ତ ଚାଲୁନ୍, ଏଇଟା ଟିକେ ମାରିଦେସି ବୋଇଲି। ଆଉ ଖରା ମାସଟା ଗୁଲି ହେଇଯିବା କେଁ ବୋଲୁଥିଲି, ହେଥିଲାଗି ଫ୍ରିଜରରେ ଗୋଟେ ବୋତଲ ପାଏନ୍ ରଖିଦେଇଛେଁ। ଆଉ ଖରା ମାସେ ଯେବେ ବି ସର୍ ମାରବେ ବୋଇଲେ ଫ୍ରିଜରରେ ରଖିଦେଇଥିବେ ପାଏନ୍ ଟିକେ, ଆଉ ସେ ପାଏନ୍ ଦେବେ ବେଲେ ଦେଖୁନ୍ ପୁରା ମୁଡ଼ା ହେଇଯାଉଛେ, ନାହେଲେ ପୁରା ଗୁଲି ହେଇଯିବା ସର୍। ତ ଫ୍ରେଣ୍ଡସ୍, ଆଉ ଏଇଟା ବି ମୁଇଁ ଶିଖିଥିଲି ଏକା, କେନ୍ସିଟା ଲାଜେ ହେବାର୍ ନାଇଁନ ଯେ ମୁଇଁ ଇଟା ନାଇଁ ଜାନି, ଇଟା ମୁଇଁ ଶିଖିଛେଁ ବୋଲିକିରି। ତ ଏଇଟା ମୁଇଁ ମାଉସୀନୁ ଶିଖିଥିଲି। ବହୁତଟେ ଜିନିଷ୍ ଅଛେ ଯେନ୍ଟାକି ଅଲଗା ଲୋକନୁ ଶିଖବାର୍କେ ହେସି, ଆଉ ସେଟା କହେବାର୍ ଥି କିଛି ଲାଜ ନାଇଁନ। ମୁଇଁ ଯେନ୍ଟା ନାଇଁ ଜାନି, ମୁଇଁ ଯେନ୍ଟା କାନୁ ଶିଖିଛେଁ, ସେଟା ମୁଇଁ ପୁରା ଖୁଲାଖୁଲି କହେସି ଯେ ଏଇଟା ମୁଇଁ ନାଇଁ ଜାନି, ମୁଇଁ ଶିଖିଛେଁ ବୋଲିକିରି। ଆଉ ଇଆଡ଼େ ଦେଖୁନ୍, ଏଇଟା ସାକେତ ଘରୁ ଆମ୍ ଆନିଥିଲି, ବହୁତଟେ ଆମ୍ ପୁରା। ତ ଏଇଟା ପାଞ୍ଚଟା ଥାଲିରେ ମୁଇଁ ରସ୍ ଚିପି ଦେଇଥିଲି। ତ ଗୋଟେ ଦିନ ପୁରା ଖରାରେ ରହେଲା, ଆଉ ମୋତେ ଲାଗଲା ଯେ ନାଇଁ ହୁଏନ ବୋଲିକିରି। କାଁ ହେଲା ଯେ ବେଲେ ଦେଖୁଛନ୍ ତ, ବାଦଲ ପାଗ ଟିକେ ଟିକେ କରିଦଉଛେ। ତ ଫେର୍ ଆନଲି ଆଉ ଏଇଟା ଫେର୍ ଘାଣ୍ଟି ଦଉଛେଁ। ଆଉ ଇଆଡ଼େ ଦେଖୁନ୍, ସର୍ ବି ହଉଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଜଲ୍ଦି ଟିକେ ରାନ୍ଧି ଦେଇଛେଁ ଆଜି। କାଁ ହେଲା ଯେ ବେଲେ ଆଉ ଯଦି ଏନ୍ତା କିଛି ଏକ୍ସଟ୍ରା କରବେ ରନ୍ଧା ବଢ଼ା ବାହାରେ ବେଲେ ରନ୍ଧାଟା ସାରି ଦେଇଥିଲେ ଟେନସନ୍ ଫ୍ରି ଏ। ଆଉ ଯେବେ ବି ମୁଇଁ ଘି ମାରସି, ମୋର୍ ଛୁଆମାନେ ଏକରେ ଶୁଇଥିବେ, ନାହେଲେ ଘରେ ନାଇଁ ଥିବେ ବେଲେ ଯେ, ନାହେଲେ ଗନ୍ଧୁଛେ ବୋଲିକିରି ଅଥା ହେଇଯାଏସନ୍, ଦୁହିଟା ଘି ନାଇଁ ଖାନ୍। ଆଉ ଇଆଡ଼େ ଦେଖୁନ୍, ଆଉ ଖାଲି ଯଦି ଆମ୍ ଚିପିକିରି କରବେ ବେଲେ କାହିଁ ଏତ୍କି ଜଲ୍ଦି ଏତ୍କି ଅଣ୍ଟବା, ବହୁତ ଟାଇମ୍ ଲାଗ୍ବା। ଆଉ ଭଲ୍ ହେଲା ଖରାଥି ଦେଇଦେବାରଟା ବି ବୋଲିକିରି ଭାବୁଛେଁ। ତ ଇଆଡ଼େ ଦେଖୁନ୍, ଘି ବି ହେଇ ଆଇଲାନ। ତ ବେଶୀ ତ ନାଇଁ ହେଇ, ଏତ୍କି ଏକା ହେଇଥିଲା। ଦେଖୁନ୍, ମୁଇଁ ନେକ୍ସଟ ଦେଖାମି କେତେ ବାହାରିଲା କାଣା ଯେ। ଆଉ ଫ୍ରେଣ୍ଡସ୍, ଦିନ ଯାକର ତ କିଛି ସୁଟ୍ କରିନେହି। ସୁଟ୍ କରିନେହି ବେଲେ ଛୁଆମାନଙ୍କର ସ୍କୁଲ ଖୁଲବା ବେଲେ ତାକର ବହି ପତର, ବେଗ୍, ତାକର ରବର କ୍ଲିପ୍, ଟୁକେଲମାନଙ୍କର ତ ନିହେଲା ପରପଞ୍ଚ ଚାଲିଥିସି ଏକା। ଆଉ ସେମାନଙ୍କର ରବର ମାନେ ଢିଲା ଢିଲା ହେଇଯାଇଥିଲା, ତ ସେମାନଙ୍କୁ ନୂଆ ରବର ଦରକାର ପଡ଼ଲା। ଆଉ ତାର୍ ବାହାରେ ତାକର ପେନ୍ ପେନସିଲ୍ ଚାଲିଛେନ ନେ କହୁନ। ସତେ ଫାର୍ଷ୍ଟ ଟାଇମ୍ ଲାଗି ସ୍କୁଲ ଯିବେ ବାଗିର୍ ହଉଛନ୍ ଦୁଇଟା। ଆଉ ଖରା ଛୁଟି ସରିଲା ପରେ ପ୍ରାୟ ଛୁଆମାନେ ଏନ୍ତା ହଉଥିବେ ଏକା, ମୋର୍ ଛୁଆମାନେ ବୋଲିକିନା। ତ ଦୁଇଟା ଟିଭି ଦେଖବାରେ ବିଜି। ମୁଇଁ ଅଟା ଟିକେ ଚଟକିଛେଁ ଆଉ ବୁଟ ଡାଲି ବତୁରେଇ ଦେଇଥିଲି ତରକାରୀ କର୍ମି ବୋଲିକିରି। ପରିବା ତ ଆଜି ସକାଳୁ ସବୁ ସରିଲା, ଇହାଦେ ଯାଇଛନ୍ ମାର୍କେଟ ପରିବା ପତର ଆନବାର୍ ଲାଗି। ତ ଚାଲୁନ୍, ବୁଟ ତରକାରୀ ଟିକେ କର୍ମା। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର ଅଛି। ଆଉ ମଝି ମଝି ଭାବସି କଥା ହେମା ବୋଲିକିରି, ବାକି ଛୁଆମାନେ ଘରେ ଅଛନ୍, ମୋବାଇଲଟା ବହୁତ କମ୍ ମିଲ୍ସି ମୋତେ, ହେଥିର୍ଲାଗି ଟିକେ ନାଇଁ ହେଇ ହଉଥେ। ଏତକ ପୁରା ଫ୍ରି, ଛୁଆମାନେ ସ୍କୁଲ ଗଲେ ଟାଇମ୍ ମିଲବା, ତ ଏତକ ଲାଇଭ୍ ବି ଆସି ହେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ମୋର୍ ସବସ୍କ୍ରାଇବର 997 ଅଛନ୍ ଏତ୍କି ବେଲ୍ ତକ୍, ମୁଇଁ କହେଲା ବେଲ୍ ତକ୍। ଆଉ ଅଲଗାମାନଙ୍କ ସବସ୍କ୍ରାଇବରଟା ଜଲ୍ଦି ବଢ଼ିଛନ୍ ସତେ, ଆଉ ମୋର୍ ସବସ୍କ୍ରାଇବରଟା ଧୀରେ ଧୀରେ ବଢ଼ିଛନ୍। ତ ଧୀର ପାଣି ପଥର କାଟେ। ମୁଇଁ ତ ଅଧୈର୍ଯ୍ୟ ନାଇଁ ହେବାର୍, ମୁଇଁ ତ ପେସେନ୍ସ ରଖିକିରି ମୋର୍ କାମ କରୁଛେଁ, ଅଲଗା ଲୋକର୍ କାଣା ଯାଉଛେ ସେଥି? ମୁଇଁ ଯଦି ଅଧୈର୍ଯ୍ୟ ହେତି କି ମୋତେ ଟେନସନ୍ ଲାଗତା ମୋର୍ ସବସ୍କ୍ରାଇବର ନାଇଁ ବଢ଼ବାର୍ କି କାଣା ବୋଲିକିରି, ସେଟା ଗୋଟେ କଥା। ମୋର୍ ଲାଗି ଅଲଗା ଲୋକ୍ ଏତ୍କି କାଇଁ ଭାବବାର୍ ଅଛି? ମୋର୍ଟା ମୁଇଁ ବୁଝମି, ଆଉ ଯାର୍ ଚିନ୍ତା ସେ କରୁନ୍। ତ କେତେ ଜଣଙ୍କର ଚିନ୍ତା ଯେନ୍ଟା ଯେନ୍ ୱେରେ ସେମାନେ କରସନ୍, ମାନେ ସେଟା ଅଲଗା ଲାଗ୍ସି, ଭଲ୍ ଲାଗ୍ସି, ନିଜର୍ ଭାବିକିରି କରୁଛନ୍ ବାଗି ଲାଗ୍ସି। ଆଉ କେତେ ଜଣଙ୍କର କଥା ଯେନ୍ଟାକି ପୁରା ହାର୍ଟକେ ଟଚ୍ କର୍ସି ଆଉ ବୁଝି ହେସି, ହେତ୍କିରି ବି ମୁରୁଖ ନାଇଁ ସେ ଯେ କିଏ କେନ୍ ହିସାବରେ କେନ୍ ୱାର୍ଡ଼ କହୁଛେ, ମୁଇଁ ବୁଝି ନାଇଁ ପାରେ ପାର୍ସି। ବାକି ସବୁଥିର୍ ଉତ୍ତରଟା ସମୟ ହିଁ ଦେବା। ଆଉ thank you, ଯେନ୍ମାନେ ବି ଚିନ୍ତା କଲେ, ନେଗେଟିଭ୍ ୱେରେ କରୁନ୍ କି ପଜିଟିଭ୍ରେ କରୁନ୍, ଚିନ୍ତା ତ କରୁଛନ୍ ମୋର୍ ଲାଗି, ହେଟା ବଡ଼େ। ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍କେ ଯିମା, ବୁଟ ତରକାରୀ ଟିକେ କରୁଁ। ଆଉ ବୁଟ ବତୁରେଇ ଦେଇଛେଁ ଟିକେ ବେଲା ଆଗରୁ। ତ ଚାଲୁନ୍, ଆଗକେ ବଢ଼ମା, ତରକାରୀ ଟିକେ କରୁଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପ୍ରେସରରେ ନେଇଛେଁ 2 ଚାମଚ ସୋରଷୋ ତେଲ, ଆଉ ଇଆଡ଼େ ଏଇଟା ଜିରା 1 ଚାମଚ, ଅଦା, ଲେସୁନ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଯେନ୍ ଗରମ ଯେ ରାନ୍ଧବାର୍ ବାଢ଼ବାର୍କେ ବି ମନ୍ ନାଇଁ ଲାଗ୍ବା, ଆଉ ବସିଥାନା ବାଗି ଲାଗୁଛେ ଫ୍ୟାନ୍ ତଲେ ପୁରା। ବାକି କାଁ କରବେ, ନି ରାନ୍ଧଲେ ବି ନାଇଁ ଚଲନ୍।
ତ ତେଲ ଗରମ ହେଇଗଲା, ମୁଇଁ ଏଇଟା ସବୁ ବଟା ମସଲା ଦେଇ ଦେଇଛେଁ, ଭାଜି ଦେସି ଟିକେ। ଟିକେ ପାଏନ୍ ହେଇଗଲା ପେଷ୍ଟ ବେଲେ ହେନ୍ତା ଦିଶছে। ଆଉ ଇଆଡ଼େ ଦେଖୁନ୍, ଏଇଟା ଭୁରି ଭୁରି ଟିକେ କରୁଛେ ବାହାରେ, ଜଷ୍ଟ ଇହାଦେ ଆରମ୍ଭ ହଉଛେ ଏଇଟା। ଆଉ ମସଲା ବି ଭାଜି ହେଇଗଲା ବେଲକେ ମୁଇଁ ଏନେ ଟମାଟୋ ଗୋଟେ ଦେଇଛେଁ, ବେଶୀ ବଡ଼ଟା ନାଇଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଦେଇଛେଁ ଏକା। ଆଉ 3 ଘଣ୍ଟା ଖଣ୍ଡେ ହେଇଗଲାନ ମୁଇଁ ବୁଟ ଡାଇଲ୍ ବତୁରେଇଥିଲି। ତ ଛୋଟ ଗିନାରେ ଗୋଟେ ଗିନା ନ ନେଇଛେଁ, ବେଶୀ ନାଇଁ କରି। ଆଉ ମସଲା ଭାଜି ହେଇଗଲା ପରେ ଏନେ ବୁଟ ଡାଇଲ୍କେ ମୁଇଁ ଦେଇଦେଲି। ଚାଲୁନ୍ ଟିକେ କଷିଦେମା ବୁଟ ଡାଇଲ୍କେ ମସଲା ସାଙ୍ଗେ। ଆଉ ମୁଇଁ ଲୁଣ ବି ଦେଇ ଦେଇଛେଁ ମସଲା ଭର୍, ଆଉ ଲୁଣଟା ଯାର୍ ଟେଷ୍ଟ ହିସାବେ ସେ ପକାମା। ତ ଟିକେ ଟାଇମ୍ ଦେଖୁନ୍ କଷିଦେଲା ପରେ, ଆଉ ସ୍ମେଲଟା ତ ବହୁତ ବଢ଼ିଆ ଲାଗୁଛେ କଷଲା ବେଲୁ ଏକା। ତ ବେଶୀ ପାଏନ୍ କଲେ ନାଇଁ ଭଲ୍ ଲାଗେ, ତ ହେଥିର୍ଲାଗି ଦେଖୁନ୍ ମୁଇଁ ଏନେ ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ। ଆଉ ଏଠାନେ ଚିକେନ୍ ମସଲା ଗୋଟେ ଚାମଚ ଆଉ କସୁରୀ ମେଥି ଟିକେ ଦେଇକିରି ଇହାଦେ ପ୍ରେସର୍ର ଢକ୍କନ୍କେ ବନ୍ଦ କରିଦେସି। ଆଉ ହାଇରେ ଗୋଟେ ଆଉ ମିଡ଼ିୟମ୍ରେ
ବୁଟ୍ ମାନେ ରଖିକିରି ପାସରି ଦେଇଛନ୍ ଆରୁ।
ତାପରେ ବନ୍ଦ କର୍ମା।
ଭିଜିଗଲା ସବୁ।
ତ ଏଇଟା ସାମାନ ଆଣି ଦେଇଥିଲେ, ଦୋକାନ ସାମାନ, ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ତ ସାଉଣ୍ଡ ତ ଜାଣିପାରୁଥିବେ, ଏମିତି ଜୋର ବି ନାଇଁ ବର୍ଷି କି ନାଇଁ, ଧୀରେ ଧୀରେ ବର୍ଷିଛି ବି ନାଇଁ, ଉଷ୍ଣା ହୁଲା ବର୍ଷିଲା ବନେ 20-25 ମିନିଟ୍ ବାଗିର ବର୍ଷିଛେ। ଆଉ ଇଆଡ଼େ ଦେଖୁନ୍, ତରକାରୀର ସ୍ମେଲ୍ ତ ବହୁତ ବଢ଼ିଆ ଥିଲା। ଆମର୍ ପରି ଏଇଟା ଖୋଲିକିରି ଟେଷ୍ଟ କରି ସାରିଲାନ। ପ୍ରକୃତରେ ଫ୍ରେଣ୍ଡ, ପୁରାପୁରି ମଟନ୍ର ସ୍ମେଲ୍ ଆସୁଛେ। ଆଉ ଘାଏ ବନେଇ ଦେଖୁନ୍ ଏନ୍ତାକିରି ବୁଟ ତରକାରୀ, ନିହାତି ପସନ୍ଦ ଆସ୍ବା ସମସ୍ତଙ୍କୁ, ଛୁଆରୁ ବଡ଼ ସମକୁ ଭଲ୍ ଲାଗ୍ବା। ଆଉ କେହି ତ ନାଇଁ ଦେଖବାର୍ ତ କହି ନାଇଁ ପାରେ ଯେ ଏଇଟା ବୁଟ ତରକାରୀ ବୋଲିକିରି। ସ୍ମେଲ୍ ଦେଖିଲେ ସମସ୍ତେ ଭାବବେ ଯେ ନିହାତି ମଟନ୍ ରନ୍ଧା ହଉଛେ ବୋଲିକିରି। ତ ଏଇଟା ଥିଲା କାଲି ରାତିରେ ଆମର୍ ଡିନର୍, ରୁଟି ଆଉ ବୁଟ ତରକାରୀ, ଆଉ କିଛି ନାଇଁ। ତ ଯେତ୍କି ରୁଟି କରସି ତାର ଡବଲ୍ କାଲି ସରିଛେ ବୁଟ ତରକାରୀ ଲାଗି ଏକା। ତ ଏତ୍କି ଫ୍ରେଣ୍ଡସ୍, ରହିଲି, ବାଏ।